ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା ଦେଶ, ଦୁନିଆ, ରାଜ୍ୟର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ରେଜଲ୍ଟ ଘୋଷଣା କରିଛନ୍ତି। ତେବେ ଆଜି କଳା ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ କଳାରେ 89.49% ପାସ୍ ହାର ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ କଳାରେ 1,98,363 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ତେବେ କଳାରେ 1,86,685 ଜଣ ପିଲା ପାସ୍ କରିଛନ୍ତି। ସେହିପରି ରେଗୁଲାରରେ ପାସ୍ ହାର 26% ରହିଛି। ଧନ୍ଦାମୂଳକରେ ପାସ୍ ହାର 82.02% ରହିଛି। ନମ୍ବର 2, ବଦଳିବ ଯୁକ୍ତ 2 ପରୀକ୍ଷା ପଦ୍ଧତି। ମେଟ୍ରିକ୍ ଭଳି ଯୁକ୍ତ 2 ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ଅଣାଯିବ। ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ଏହା ସହିତ ଇଣ୍ଟରନାଲ ଆସେସମେଣ୍ଟ ହେବ। ସ୍ୱଚ୍ଛତା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାକୁ ପୂରା ମନିଟରିଂ କରିବ। ପ୍ରଥମ ବର୍ଷ ପରୀକ୍ଷାର ରେକର୍ଡ ମଧ୍ୟ ରହିବ। ପ୍ରତି ପରୀକ୍ଷା ପରେ ପରିଷଦ ପୋର୍ଟାଲରେ ମାର୍କକୁ ଅପଲୋଡ଼ କରାଯିବ। କଲେଜ ପିଲାଙ୍କର ପରୀକ୍ଷା ପ୍ରଦର୍ଶନ ଡାଟାକୁ ରେକର୍ଡ କରି ରଖାଯିବ। ତେବେ ଚଳିତ ବର୍ଷ କରୋନା ପାଇଁ ଯୁକ୍ତ 2 ମୂଲ୍ୟାଙ୍କନ ଅଧିକ ପ୍ରଭାବିତ ହେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ପରିବର୍ତ୍ତନ ପାଇଁ ପୂରା ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 3, ଅଗଷ୍ଟ ସୁଦ୍ଧା 50% ନିଅଣ୍ଟିଆ ବର୍ଷା ଆଶଙ୍କା। ମୌସୁମୀ ଦୀର୍ଘ ଦିନ ହେଲାଣି ଲୁଚକାଳି ଖେଳୁଛି। ରାଜ୍ୟରେ ବର୍ଷା ଅଭାବ ପରେ ଆସନ୍ତା 15 ତାରିଖରେ ଲଘୁଚାପ ବର୍ଷା ହେବାର ସମ୍ଭାବନା ରହିଛି। 15 ତାରିଖରେ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଉପକୂଳ ଜିଲ୍ଲାଗୁଡ଼ିକରେ କମ୍ ବର୍ଷା ହେବ ବୋଲି ଜଣାପଡ଼ିଛି। କିନ୍ତୁ ଏହି ଲଘୁଚାପ ଦ୍ୱାରା ଅଗଷ୍ଟ ମାସର ବର୍ଷା ନିଅଣ୍ଟିଆକୁ ଭରଣା କରିପାରିବ ନାହିଁ। ପୁଣି ଥରେ 20 ତାରିଖ ପରେ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଯିବ ଏବଂ ନିଅଣ୍ଟିଆ ବର୍ଷା ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଗଷ୍ଟ ଶେଷ ବେଳକୁ ରାଜ୍ୟରେ 50% ନିଅଣ୍ଟିଆ ବର୍ଷା ବୃଦ୍ଧି ପାଇଥିବ। ନମ୍ବର 4, ମୋଦିଙ୍କ ଘୋଷଣା, ଆଜିଠାରୁ ଅଗଷ୍ଟ 14କୁ ପାଳନ କରାଯିବ ବିଭାଜନ ବିଭୀଷିକା ସ୍ମୃତି ଦିବସ। ଆଜିର ଦିନରେ ଅର୍ଥାତ୍ ଅଗଷ୍ଟ 14 ତାରିଖରେ ଭାରତ ବିଭାଜନ ହୋଇଥିଲା ଏବଂ ପାକିସ୍ତାନ ଜନ୍ମ ନେଇଥିଲା। ତେଣୁ ଗୋଟିଏ ପଟେ ପାକିସ୍ତାନ ଆଜିର ଦିନକୁ ନିଜର ସ୍ୱାଧୀନତା ଦିବସ ରୂପେ ପାଳନ କରୁଥିବା ବେଳେ ଭାରତ ଆଜିଠାରୁ ଏହି ଦିନକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ରୂପେ ପାଳନ କରିବ। ଏ ନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଶନିବାର ଦିନ ମୋଦି ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନମ୍ବର 5, କରୋନାକୁ ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। କରୋନା ଜୀବାଣୁ ସମଗ୍ର ବିଶ୍ୱକୁ ଆସିଛି। ଏହି ଜୀବାଣୁ କେତେ ବିପଜ୍ଜନକ, ଦ୍ୱିତୀୟ ତରଙ୍ଗ ସମୟରେ ବିଶ୍ୱବାସୀ ଏହାକୁ ଅଙ୍ଗେ ନିଭେଇଛନ୍ତି। ତେବେ ଭାରତ ସରକାର ମଧ୍ୟ ଆରମ୍ଭରୁ କରୋନା ଉପରେ ଗମ୍ଭୀର ଥିଲେ। ବର୍ତ୍ତମାନ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ଘଟିଥିବାରୁ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ରାଜ୍ୟ ଏପରି ପଦକ୍ଷେପ ନେବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ କରୋନା ଶବ୍ଦ ଆଉ ଯେମିତି ସୃଷ୍ଟି ନ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଜୁଲାଇ 9 ତାରିଖରେ କେନ୍ଦ୍ର ସରକାର 23,000 କୋଟି ଟଙ୍କାର କୋଭିଡ ପ୍ୟାକେଜ ଘୋଷଣା କରିଥିଲେ। ଏହି ପ୍ୟାକେଜ ଗୋଟିଏ ବର୍ଷରେ ବ୍ୟବହାର ହେବ। ଏହାକୁ ଏକ ବର୍ଷ ମଧ୍ୟରେ ଶେଷ କରିବାକୁ ପଡ଼ିବ। ନମ୍ବର 6, ନାକରେ ଦିଆଯିବ କରୋନା ଟିକା। କରୋନା ଭାଇରସରୁ ମୁକ୍ତି ମିଳିବା ପାଇଁ ଭାରତକୁ ଖୁବ୍ ଶୀଘ୍ର ଆଉ ଏକ ଟିକା ମିଳିବାକୁ ଯାଉଛି। ଏହି ଟିକା ସ୍ପ୍ରେ ମାଧ୍ୟମରେ ନାକରେ ଦିଆଯାଇପାରିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଟିକାକୁ ଭାରତ ବାୟୋଟେକ୍ ବିକଶିତ କରିଛି। କମ୍ପାନୀ ଏହି ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ମଞ୍ଜୁରୀ ପାଇସାରିଛି। ତେବେ ଏହି ଔଷଧର ପ୍ରଥମ ପରୀକ୍ଷା 18ରୁ 60 ବର୍ଷ ବୟସ ବର୍ଗଙ୍କୁ ନେଇ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଛି। ନମ୍ବର 7, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତରିତ ହେଲା ତଦନ୍ତ ଭାର। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଦାୟିତ୍ୱ ନେଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠନ କରାଯାଇଛି। ଏ ନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାକୁ ଗତ 12 ତାରିଖରୁ ମାସେ ପୂରିଛି। ତେବେ ଏ ଯାଏ ସରିନି ତଦନ୍ତ। ଘଟଣା ଉପରୁ ହଟିପାରୁନି ପରଦା। ସ୍ପଷ୍ଟ ହୋଇପାରୁନି ମୃତ୍ୟୁର କାରଣ। ତେବେ ଏହାର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଉପରୁ ହଟିପାରେ ପରଦା।
ନମ୍ବର 8, ସାରା ଦେଶରେ ଖୁବ୍ ଶୀଘ୍ର ଲାଗିବ ପ୍ରିପେଡ୍ ସ୍ମାର୍ଟ ମିଟର। ଯେତିକି ବିଜୁଳି ବ୍ୟବହାର କରିବେ, ସେତିକି ଅର୍ଥ ଦେବେ। ବର୍ତ୍ତମାନ ସମଗ୍ର ଦେଶରେ ଲାଗିବାକୁ ଯାଉଛି ପ୍ରିପେଡ୍ ସ୍ମାର୍ଟ ମିଟର। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରାଳୟ ଅଧୀନରେ ଥିବା ସଂସ୍ଥାଗୁଡ଼ିକ ସ୍ମାର୍ଟ ମିଟର ଲଗାଇବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ପ୍ରିପେଡ୍ ସ୍ମାର୍ଟ ମିଟର ଲାଗିବା ଦ୍ୱାରା ବିଦ୍ୟୁତ ବଣ୍ଟନ କମ୍ପାନୀମାନେ ଆର୍ଥିକ ସମସ୍ୟାରେ ସୁଧାର ଆସିବା ସହିତ ବକେୟା ବିଲ୍ ଆଦାୟ ହୋଇପାରିବ। ସାଧାରଣତଃ ପ୍ରିପେଡ୍ ମିଟର ମୋବାଇଲ ପରି କାର୍ଯ୍ୟ କରିଥାଏ। ଯେତିକି ବିଲ୍, ଯେତିକି ବିଦ୍ୟୁତ ଆପଣ ଉପଯୋଗ କରିବେ, ସେତିକି ଅର୍ଥ ପ୍ରଦାନ କରିବେ। ନମ୍ବର 9, ଏଣିକି ସିଧାସଳଖ ନିର୍ବାଚିତ ହେବେ ମେୟର ଓ ପୌର ଅଧ୍ୟକ୍ଷ। ମହାନଗର ନିଗମ ମେୟର ଓ ପୌରପାଳିକା ଆଉ ଅପରପକ୍ଷେ ନିର୍ବାଚିତ ହେବେ ନାହିଁ। ଏମାନଙ୍କୁ ଏଣିକି ଭୋଟରମାନେ ସିଧାସଳଖ ଭୋଟ ଦେଇ ନିର୍ବାଚିତ କରିବେ। 2018 ମସିହା ସେପ୍ଟେମ୍ବର ମାସରେ ଏ ସଂକ୍ରାନ୍ତରେ ସଂଶୋଧିତ ଆଇନ ବିଧାନସଭାରେ ଗୃହୀତ ହୋଇଥିଲା। ତେବେ ପାଖାପାଖି 3 ବର୍ଷ ପରେ ସଂଶୋଧିତ ଆଇନ ଆଧାରରେ ଚିଠା ନିୟମ ଗତକାଲି ଓଡ଼ିଶା ଗେଜେଟରେ ପ୍ରକାଶ କରି ସାଧାରଣ ଲୋକମାନଙ୍କର ମତାମତ ମାଗିଛନ୍ତି ସରକାର। 30 ଦିନ ଭିତରେ ନାଗରିକମାନେ ସେମାନଙ୍କର ଆପତ୍ତି ଅଭିଯୋଗ ପ୍ରସ୍ତାବ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ନିକଟକୁ ପଠାଇବେ। ନୂଆ ବ୍ୟବସ୍ଥା ଅନୁସାରେ ପୌର ନିର୍ବାଚନ ସମୟରେ କର୍ପୋରେଟର ଓ ମେୟର ପଦବୀ ପାଇଁ ଦୁଇଟି ଭିନ୍ନ ଭିନ୍ନ ରଙ୍ଗର ବାଲଟ ପେପର ରହିବ। ନମ୍ବର 10, ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଘରେ ନୂଆ ଅତିଥି, ଜନ୍ମ ନେଲା ଭଉଣୀ ସୁଭଦ୍ରା। କନ୍ଧମାଳର ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଜଗା କାଳିଆ ଘରେ ନୂଆ ଅତିଥି ଆସିଛି। ଗତ 7 ତାରିଖ ଦିନ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଜଗାର ମା ପୁଷ୍ପାଞ୍ଜଳିଙ୍କ ଗର୍ଭରୁ ଜନ୍ମ ନେଇଛି ଶିଶୁ ସୁଭଦ୍ରା। ନମ୍ବର 11, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାରେ ସିବିଆଇ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଦାୟର କରାଯାଇଥିବା ମାମଲାକୁ ପତ୍ନୀ ବିଦ୍ୟାଶ୍ରୀ ଆଜି ପ୍ରତ୍ୟାହାର କରି ନେଇଛନ୍ତି। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଦିତ୍ୟଙ୍କ ମା ପଦ୍ମାଳୟା, ବାପା ନନ୍ଦକିଶୋର ଓ ପତ୍ନୀ ବିଦ୍ୟାଶ୍ରୀଙ୍କ ପକ୍ଷରୁ ମିଳିତ ଭାବରେ ଆବେଦନର ଶୁଣାଣି ସମୟରେ ଆବେଦନକାରୀ 3 ନମ୍ବର ବିଦ୍ୟାଶ୍ରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ସେମାନେ ହାଇକୋର୍ଟରୁ ମାମଲା ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି। ନମ୍ବର 12, ସ୍ୱାଧୀନତା ଦିବସକୁ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ପାଳନ କରିବେ ଚାଷୀ। ବିବାଦୀୟ କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ଅଗଷ୍ଟ 15 ତାରିଖରେ ଦେଶରେ ସ୍ୱାଧୀନତାର 75ତମ ଦିବସ ପାଳନ କରିବାକୁ କିଷାନ ମଜଦୁର ଆଜାଦୀ ସଂଗ୍ରାମ ଦିବସ ଭାବରେ ପାଳନ କରିବେ। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଦେଶର କୃଷକମାନେ ବ୍ଲକ ଓ ତହସିଲ ସ୍ତରରେ ତିରଙ୍ଗା ଧରି ରାଲି କରିବେ, କିନ୍ତୁ ସେମାନେ ଦିଲ୍ଲୀରେ ପ୍ରବେଶ କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ନମ୍ବର 13, ଡେଲ୍ଟା ପ୍ଲସ୍ ଭାଇରସ ଦ୍ୱାରା ମହାରାଷ୍ଟ୍ରରେ 5 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଯୋଗୁଁ ମୋଟ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ତେବେ ମୃତ୍ୟୁ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ବୟସ 65 ବର୍ଷରୁ ଅଧିକ ଥିଲା। ତେବେ ଏମାନଙ୍କର ଅନ୍ୟ ଗମ୍ଭୀର ରୋଗର ମଧ୍ୟ ସମସ୍ୟା ଥିବା ଜଣାପଡ଼ିଛି। ତେବେ 5 ଜଣଙ୍କ ମଧ୍ୟରୁ 2 ଜଣ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବା ବେଳେ ଅନ୍ୟ 2 ଜଣ ଗୋଟିଏ ଡୋଜ୍ ଟିକା ନେଇଥିଲେ ଏବଂ ଅନ୍ୟ ଜଣେ ଟିକା ନେଇଛି କି ନାହିଁ, ଏହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ତେବେ ମହାରାଷ୍ଟ୍ରରେ ଆଜି ପର୍ଯ୍ୟନ୍ତ 66 ଜଣ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ନମ୍ବର 14, ରାଜ୍ୟରେ 1000 ତଳକୁ ଖସୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଦ୍ୱିତୀୟ ଲହରୀର ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି। ସଂକ୍ରମଣ 2000 ତଳକୁ ଖସିଥିବା ବେଳେ 1000 ତଳକୁ ଖସୁନି। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 1132 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଓ କଟକ ଭଳି ଜିଲ୍ଲାରେ ସଂକ୍ରମଣ କମୁନାହିଁ। ଶୀର୍ଷ ଛୁଇଁବା ପରେ ରାଜ୍ୟରେ ସଂକ୍ରମଣ କମିବା ଆରମ୍ଭ କରିଥିଲା, ମାତ୍ର ରାଜ୍ୟରେ ଏବେ 1000 ତଳକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁନି। ସେହିପରି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 66 ଜଣଙ୍କର ମୃତ୍ୟୁ ଘଟିଛି। ଏ ନେଇ ସରକାର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 15, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଆଜି ସାମାନ୍ୟ କମିଛି, 40,000 ତଳକୁ ଆସିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଆଜି ଦେଶରେ 38,676 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଦେଶରେ 478 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,30,732ରେ ପହଞ୍ଚିଲା। ସେହିପରି ପୂରା ଦେଶରେ ଏବେ ସୁଦ୍ଧା ମୋଟ 53,61,89,903 ଜଣଙ୍କୁ କରୋନା ଟିକା ଦିଆଯାଇଛି।
ନମ୍ବର 16, ଭାରତକୁ ତାଲିବାନର ଧମକ। ଆଫଗାନିସ୍ତାନରେ ରକ୍ତର ହୋଲି ଖେଳୁଥିବା ତାଲିବାନ ଭାରତକୁ ଚେତାବନୀ ଦେଇଛି। ଗୋଟେ ପଟେ ଆଫଗାନିସ୍ତାନରେ ଭାରତର ପ୍ରଗତିମୂଳକ କାର୍ଯ୍ୟକୁ ତାଲିବାନ ପ୍ରଶଂସା କରୁଥିବା ବେଳେ ଆଫଗାନିସ୍ତାନକୁ ସେନା ପଠାଇଲେ ପରିଣତି ଭୟଙ୍କର ହେବ ବୋଲି ତାଲିବାନ ମୁଖପାତ୍ର ମହମ୍ମଦ ସୋହେଲି ସୋହାନି ଗଣମାଧ୍ୟମରେ ଚେତାବନୀ ଦେଇ କହିଛନ୍ତି। ତାଲିବାନ ବିରୋଧରେ ଛିଡ଼ା ହୋଇଥିବା ଦେଶମାନଙ୍କର ଭୟଙ୍କର ପରିଣତି ଭାରତ ଦେଖିସାରିଛି। ତେଣୁ ସେନା ପଠାଇବା ପୂର୍ବରୁ ଭଲ ଭାବରେ ଭାରତ ଚିନ୍ତା କରିବ ବୋଲି ସେ ଚେତାଇ ଦେଇଛନ୍ତି।